ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଆପଣଙ୍କର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ଟି ଚେଞ୍ଜ କରିବାକୁ ଚାହାନ୍ତି, ତ କେମିତି ଚେଞ୍ଜ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍ଲିକେସନ୍କୁ ଓପନ୍ କରିବେ। ତ ଓପନ୍ କରିସାରିବା ପରେ ଆପଣଙ୍କର ରାଇଟ୍ ସାଇଡ଼୍ର ଉପରେ ଗୋଟିଏ ଥ୍ରୀ ଲାଇନ୍ର ଅପସନ୍ଟି ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଆପଣ ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ସେଟିଂ ଆଣ୍ଡ ପ୍ରାଇଭେସିର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣ ସେଟିଂ ଉପରେ କ୍ଲିକ୍ କରିବେ। ତ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ସେକେଣ୍ଡ ଅପସନ୍ରେ ଆପଣଙ୍କର ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ଚେଞ୍ଜ ପାସୱାର୍ଡ଼ର ଗୋଟିଏ ଅପସନ୍ ରହିଛି। ତ ଏଠି ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ତାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି କ'ଣ କରିବାକୁ ହେବ ନା, ଆପଣଙ୍କର ଯେଉଁ ଓଲ୍ଡ ପାସୱାର୍ଡ଼ଟି ରହିଛି, ତ ଏଠି ଆପଣ ତାକୁ ଉପରେ ଏଣ୍ଟର କରିଦେବେ। ତ ତାପରେ ଆପଣଙ୍କୁ ଗୋଟିଏ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ କ୍ରିଏଟ୍ କଲା ପରେ ଆପଣଙ୍କୁ ସେଇ ପାସୱାର୍ଡ଼କୁ ରି ଏଣ୍ଟର କରିବାକୁ ପଡ଼ିବ। ତ ତାପରେ ଆପଣ ଦେଖିପାରୁଥିବେ, ଅପଡ଼େଟ୍ର ପାସୱାର୍ଡ଼ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ଅପଡ଼େଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ମୋ ନ୍ୟୁ ପାସୱାର୍ଡ଼ଟି କ୍ରିଏଟ୍ କରିନେଉଛି। ତ ପ୍ରଥମେ ମୁଁ ମୋ ଓଲ୍ଡ ପାସୱାର୍ଡ଼କୁ ଏଣ୍ଟର କରି ଗୋଟିଏ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିନେଉଛି। ତ କ୍ରିଏଟ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଅପଡ଼େଟ୍ ପାସୱାର୍ଡ଼ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ଅପଡ଼େଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ଷ୍ଟେ ଲଗ୍ଇନ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ ଟିକ୍ ମାର୍କ ଲଗେଇଦେବେ। ତ ଟିକ୍ ମାର୍କ ଲଗେଇ ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, କଣ୍ଟିନ୍ୟୁର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ, ଫାଇନାଲି ଆପଣଙ୍କ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ଟି ଚେଞ୍ଜ ହୋଇସାରିଛି। ତ ଆପଣ ବି ଚାହିଁଲେ ବହୁତ ସହଜରେ ଆପଣଙ୍କ ଫୋନ୍ରେ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ।